ଖାଇବାଟା ହେଇଗଲା। ଆଉ ଏଠୁ ଆଉ ଆମର ରହିଲା 20-25 କିଲୋମିଟର ବାକି ରହିଲା, ଯାଇକି ପହଞ୍ଚିବା ଆମେ ଆମ ଜାଗା ମୁଣ୍ଡରେ।
Turn left onto New Jagannath Road. In 800 meters, continue straight past MRFTYERS.
ଏଠି ସ୍ଲୋ ସ୍ଲୋ ଚଲା ଚଲା, କୋଉଠି ATM ଫେଟିଏମ୍ ଥିବ, ଆଗକୁ ପକେଇକି ଯିବା।
Continue straight past MRFTYERS.
ଏପଟରେ ବି ଆମେ ଯାଇଥିଲୁ ରଣପୁର। ଇଏ ଯାଇଥିଲି ଫାଷ୍ଟ ଥର ଯେଉଁ ଯାଇଥିଲି।
ରଣପୁର ଆଡ଼େ କୁଆଡ଼େ? ରଣପୁର ତ ନୟାଗଡ଼।
ଏଇପଟରେ ହେଇକି ଯିବ ରାଜସୁନାଖଳା ଏଇକି ଯାଇଥିଲି ଯେଉଁ ଏଠିକି।
ପଛ ଲେଖା ହେଇଥିଲା ଯୋଉ କୋଉଠି କହିଲ?
Continue for 1.5 kilometers.
ହଁ, ସେଇଟା ସେଠି ବି ଅଛି ବାଟ। ହଁ, ସେଇଟା ହେଲା ମେନ୍ ବାଟ, ଆମେ ଜାଣିନଥିଲୁ ତ ଫାଷ୍ଟ ଏଇପଟ
ଚମ୍ପୁଆ ବୋଧେ।
ଜଙ୍କିଆ ଜଙ୍କିଆ ପାଖରେ।
ଚେୟାରଟା ଧୋଇକି ଆସିଛି।
3 kilometers.
ଚାଲ, ଆଗକୁ ଚାଲ।
କାଜୁ ଗଛ ଲାଗିଛି।
କାଜୁ ଆଉ
ଏଇ ଯୋଉ ଗଛ ଗୁଡ଼ା, ଏଇଟା ହଉଛି ଇଏ ଗଛ, ଛୁରିଅନା।
ବଢ଼ିଆ ଜାଗା କିନ୍ତୁ।
ବୁଲୁଛନ୍ତି ପକ୍ଷୀ ଗୁଡ଼ା।
ଏ ସାଇଡ଼୍ ଗୁଡ଼ା ନଉନୁ, ବେଶ ସୁଟିଂ କରୁନୁ। ଏଗୁଡ଼ା ସବୁ ବଣ ଭଳିଆ ହେଇଛି, ବଢ଼ିଆ ହେଇଛି।
ସେକଡ଼ ପଟଟା କେମିତି? ମୁଁ ତ ସେକଡ଼ ବସୁଛି, ସେକଡ଼ ପଟେ ମୁଁ ସେକଡ଼ ବସିଲେ ଜାଣୁଛି। ଏକଡ଼ ପଟରେ କିଛି ସେଇଟା ଆମେ ଖାଇନୁ।
ଦିଅ, ମୋତେ ଦିଅ। ଆରେ ରେ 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 ରେ, ଶଳା ଏମିତିଆ କ'ଣ ହେଇଗଲା? ଗାଡ଼ି ଏଇଠି ରଖିଯିବ ନା କ'ଣ?
ଏଇଟା ସେ ସାଇଡ୍ ରଖିଦିଅ, ଏଇପଟ ଖାଲି ଅଛି।
କ'ଣ ଦେଖିବାକୁ?
ପଛକୁ ଲଗା, ପଛକୁ ଦେ। ବାହାରି ପାରିବ ଗାଡ଼ି।
ଆପଣଙ୍କ ନେମ୍?
ନାଇଁ, ରସି ନାହିଁ, ଖାଲି ଫୋନ୍ କରିଦେଇଥାଏ।
ଚାରିଜଣ। କେତେ ଟଙ୍କା ମ୍ୟାମ୍?
ଆଉ ଦିଅ।
କିଏ ନେବ?
ତାଙ୍କ ଦିଟା, ମାନସର ଗୋଟେ।
ମୋଟା କାଟି କାଟି କାଟି। ଆରାମସେ ଯାଆନ୍ତୁ। ମୁଣ୍ଡ ନୁହେଁ।
ବର୍ତ୍ତମାନ ଆମେ ବୋଟ୍ରେ ବସିଗଲୁ। ଏବେ ଚାଲନ୍ତୁ ମଙ୍ଗଳାଯୋଡ଼ି ଭିତରକୁ ଯିବା, କେମିତିଆ କ'ଣ ପକ୍ଷୀ ସବୁ ଆସିଛନ୍ତି ଦେଖିକି ଆସିବା।
ଗୋଟେ ଓଡ଼ିଆ ସର୍ଟ ଆମର ଦରକାର।
ଏଇ ଯୋଉଟା ବସିଟା କ'ଣ ଏଇଟା ଯୋଉଟା?
ଏଇ ଯୋଉ ଲମ୍ବାଟା।
ଦେଖୁନ, ଏଠି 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 ଏଠି।
ଏ ଉଲା।
ସାର୍, ମୋ ନାଁ ସୁଭାଷ ବେହେରା ଆଉ ମୁଁ ଇକୋ ଟୁରିଜମର ଇକୋ ଗାଇଡ଼।
ଟୁରିଷ୍ଟ ସେ ଧର ମାନେ ଚାହିଁବେ ଯେ ଖାଇବା ପିଇବା କରିବା ପାଇଁ, କେମିତି କ'ଣ କରିବେ?
ସାର୍, ଏ ସଡନ୍ ତ କିଛି କରିହେବ।
ଏ ବୁକିଂ କରିକି ଆସିଲେ ହବ। ବୁକିଂ କଲେ ଏଇଟା କୋଉଠି ରହିବା ପାଇଁ ଯୋଉଟା କହୁଛନ୍ତି, କୋଉ ଜାଗା ସେଟା?
ଆପଣ ଯେଉଁ ରେଲବାଇ କ୍ରସ୍ କଲେ।
ହଁ ହଁ
ପାନ୍ଥନିବାସ ଅଛି ଗୋଟେ।
ନାଇଁ ନାଇଁ, ସେଇଟା ନୁହେଁ। ପାନ୍ଥନିବାସ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟର।
ଆଉ ଯେଉଁ ରେଲବାଇ କ୍ରସ୍ କଲେ, ଇଆଡ଼େ ଗାଁକୁ ଏଣ୍ଟ୍ରି କଲେ, ଯେଉଁ ମଙ୍ଗଳାଆଡ଼େ ଏଣ୍ଟ୍ରି କଲେ, ସେଇଠୁ ଗୋଟେ ସରୁ ରୋଡ଼ଟା ଏପଟକୁ ରହିଛି, ଲେଫ୍ଟ ସାଇଡ଼୍ ରହିଛି।
ହଁ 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 ହଁ।
ଲେଫ୍ଟ ସାଇଡ଼୍ ରହିଛି, ଲେଫ୍ଟ ସାଇଡ଼୍ ସେଇ ପୁରା ରୋଡ଼ ଦାଢ଼ରେ କିନା ଆମର କଟେଜର ଇଏ ପୁରା ଇଏ ମରା ହେଇଛି, ବୋର୍ଡ଼ ମରା ହେଇଛି, ପୁରା ଲମ୍ବା ବୋର୍ଡ଼।
ବଡ଼ କଟେଜଟା ପୁରା। ଓ, ବୁକିଂ କରି ଆସିଲେ ସେଟା କହୁଛନ୍ତି 4000ରେ।
4200ରେ ଆପଣଙ୍କୁ ବୋଟିଂ ଫ୍ରି, ଖାଇବା ରହିବା ସବୁ ଗୋଟେ ଦିନ ଆରେଞ୍ଜମେଣ୍ଟ।
4000 କ'ଣ ମାନେ ଗୋଟେ ଫ୍ୟାମିଲି ପାଇଁ ନା କ'ଣ?
ଗୋଟେ ଫ୍ୟାମିଲି।
ମାନେ ଚାରି ଜଣ ଖଣ୍ଡେ ହେଇଥିବ ଆଉ ଫ୍ୟାମିଲି। ବୁକିଂ ସେଇ ଯେଉଁ ନମ୍ବରରେ କହୁଛନ୍ତି, ସେଇଥିରେ ବୁକିଂ କଲେ
ଇଏ କଲେ ଆପଣ ପାଇପାରିବେ।
ଆଉ ଆମେ ତ ଭିଡ଼ିଓ କରୁଛୁ ଆକ୍ଚୁଆଲି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବରେ ପକାଉଛୁ, ଆମେ ଦେଇଦେବୁ, ଏଇ ନମ୍ବରଟା ଦେଇଦେବୁ, ଯଦି କିଏ ଇଣ୍ଟରେଷ୍ଟ ନେବେ ତାହେଲେ ଦେଖିବେ।
ମୋର ତ ଆମ ନମ୍ବର ବି, ଗାଇଡ଼ିଙ୍କ ନମ୍ବର ବି ବାହାରିକି ଇଏ କଲେଣି, ଆପଣ ବି ଯେବେ ଇଏ କରିବେ।
ଠିକ୍ ପୁରା ସକାଳ ଆସିଲେ ସବୁ ମାନେ ଉଡ଼ୁଥିବେ ନୁହଁ?
ଖାଇବା ଏଇ ପାଖ ପାଖରେ ଏଇ ଯେଉଁ ଦଳ ଘାସ ଏବେ ଛିଡ଼ିକି ପଡ଼ିଛି, ଏଇଗୁଡ଼ା ସବୁ ଡଗ୍ ଭେରାଇଟି ସବୁ ଖାଉଛନ୍ତି।
ଏଠି କେତେ ଭେରାଇଟିର ପକ୍ଷୀ ସବୁ ଆସୁଛନ୍ତି?
ସାର୍, ଏଠି 120 ଭେରାଇଟିର ପକ୍ଷୀ ଆସୁଛନ୍ତି।
ଓହୋ। ମାନେ ଇଏ ଆକ୍ଚୁଆଲି ଏଠିକି ମାନେ କେଉଁ ଟାଇମ୍ରେ ଆସିଲେ ମାନେ ପକ୍ଷୀ ପକ୍ଷୀ ଦେଖିବ ଏଠି?
ଆପଣ ସକାଳ ମର୍ଣ୍ଣିଂ 6ଟାରୁ ଆସନ୍ତୁ, 6:30ରେ ଆମର ବୋଟିଂ ଆରମ୍ଭ ହେଉଛି। ବୋଟିଂ ଆରମ୍ଭ ହେଉଛି। ଆପଣ ଆସିଲେ ପୁରା ଆପଣ ପୁରା ଟିକେ ସଟରଡେ ସଣ୍ଡେରେ ଟିକେ ନ ଆସିକି ଯେବେ ଅନ୍ୟ ଦିନରେ ଆସିବେ, ଆରାମସେ ଆପଣଙ୍କୁ ପୁରା ହଁ, ପୁରା ଯେଉଁ ସର୍ଟ ଚାହିଁବେ ଆପଣଙ୍କୁ ସେ ସର୍ଟ ମିଳିଯିବ।
ଫାଙ୍କା ଫାଙ୍କା ପୁରା।
ଆଜି କ'ଣ ସଟରଡେ।
ନାଇଁ, ଇଏ ମାନେ କେତେ ବର୍ଷକୁ କେତେ ମାସ ଯେଉଁ କହୁଛ 4 ମାସ, କେଉଁ କେଉଁ 4 ମାସ ସେଇଟା?
ଆମର ଅଗଷ୍ଟଠୁ ତ ସୁରୁ ହେଇଯାଉଛି। ଆଉ
August, September, October, November, December ଆଉ
ଜାନୁଆରୀ ଫେବୃଆରୀ ଯାଇକି ରହିଯାଉନି। ଆସ୍ତେ ଆସ୍ତେ ଗଲା ଆସୁ ଫେବୃଆରୀ ବି ହେଇଯାଉନି। 4 ମାସ ତ ମେନ୍ ସିଜିନ୍ ଆଉ।
ଏ ସବୁ ବାହାରୁ ଆସୁଛନ୍ତି ନା?
ସବୁ ବାହାରୁ।
ନାଇଁ, ଯେଉଁ ଚିଲିକାରେ ଯେଉଁ କୁହନ୍ତି ଦେଖିବା ପାଇଁ ପକ୍ଷୀ ଗହନ, ସିଏ ଅଧିକା ପକ୍ଷୀ ନା ଏଠି?
ସାର୍, ମଙ୍ଗଳାହାଡ଼ି ହେଲା ଅଧିକ।
ମେନ୍।
ହଁ, 15,70,000 ଏ ବର୍ଷ ଗଣତି।
ଓହୋ, ଏ ଗଭର୍ଣ୍ଣମେଣ୍ଟ ଏଠି ମାନେ ଏଗୁଡ଼ା ସବୁ ଗଣତି ଫଣତି କରୁଛି?
ଗଭର୍ଣ୍ଣମେଣ୍ଟ ନୁହେଁ, ଗଭର୍ଣ୍ଣମେଣ୍ଟ ଆମକୁ ନେଇକି, ଗାଇଡ଼ମାନଙ୍କୁ ନେଇକି। ମୋ ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ବେହେରା ଯାଇଥିଲେ, ରୁଷିଆ ବେହେରା ଯାଇଥିଲେ ଆମ କମିଟିର। ତିନିଟା କମିଟିର ଦୁଇ ଦୁଇ ଜଣ ଲେଖା ଲୋକ ନେଉଛି, ଆଉ ଫରେଷ୍ଟ ଆସୁଛନ୍ତି, ଆଉ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫର ମାନେ ଜଣେ ଦୁଇ ଜଣ ଯାହାକୁ ଡକୁଛନ୍ତି, ସେମାନେ ଆସୁଛନ୍ତି।
ଗଣତି କରୁଛି ଆଉ।
ସେମାନଙ୍କୁ ନେଇକି ଗଣତି କରାହେଉଛି। ଗୋଟେ ଗ୍ରୁପ୍ ଧରିନିଅ, ଗୋଟେ ଗ୍ରୁପ୍ ଅନୁସାରେ ସେ ସବୁ ଗଣତି କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କେଉଁଠି ଗୋଟେ ଅଛି ବା ଆଙ୍କର?
ରେଷ୍ଟୁରାଣ୍ଟ ତ ଏଇଟା ଗଭର୍ଣ୍ଣମେଣ୍ଟ କରିଛି ପାହାଡ଼ ଉପରେ। ଆମର ଇକୋ ଟୁରିଜିମ୍ ସଂସ୍ଥାର ଆମର ଅଲଗା ଅଛି, ଆମର ଗାଁ ଭିତରେ ଅଛି। ଆମର ଲୋକ, ଆମରି ମେମ୍ବର, ଆମର ଡଙ୍ଗା, ଆମର ମ୍ୟାନେଜମେଣ୍ଟ ସବୁ ଆମର।
ହୋଟେଲ ଫୋଟେଲ ଖାଇବା ପାଇଁ କେଉଁଠି ଏଠି?
ଆପଣ ଯିବେ, ଇଏ ପଳେଇବେ ଚାନ୍ଦପୁର ମେଫେୟାର ଖାଇବେ କି ନହେଲେ ଇଏ।
ଗଭର୍ଣ୍ଣମେଣ୍ଟର ଏଇଠି କେଉଁଠି ଅଛି ଓଟିଡିସ୍ ଫୋଟିଡିସ୍?
ନାଇଁ ସାର୍, ଏଠି କିଛି ନାହିଁ।
ଓଟିଡିସ୍।
ଆଗରୁ ଯେବେ ଆପଣ ଆସିବେ କେତେବେଳେ, ଆମର କାର୍ଡ଼ ଗୋଟେ ମୁଁ ଆପଣଙ୍କୁ ଦେବି। ଭିଜିଟିଂ କାର୍ଡ଼ ଅଛି। ଆପଣ ଆଗରୁ ଅନଲାଇନରେ ବୁକିଂ କରିବାକୁ ପଡ଼ିବ।
ମାନେ ଯେଉଁ ଖାଇବା ଫାଇବା ପାଇଁ?
ଖାଇବା ଆପଣ ଖାଇବେ, ରହିବେ, ଗୋଟେ ଫ୍ୟାମିଲି ତିନି ଜଣ ଚାରି ଜଣ ରହିବେ, 4200 ଟଙ୍କା। ଆପଣ ସେଇଥିରେ ବୋର୍ଡ଼ ବୁକିଂ ଇଏ ବି।
ମାନେ 4200 ଟଙ୍କା କ'ଣ ପୁରା ଫ୍ୟାମିଲି?
ଗୋଟେ ଚାରି ଜଣ କି ତିନି ଜଣ ଗୋଟେ ଫ୍ୟାମିଲି ଆଉ।
ଓହୋ ହଁ, ଆଉ ତାହେଲେ କାର୍ଡ଼ ଫାର୍ଡ଼ କ'ଣ ଅଛି ଦେଇଥା।
ଏ ବୋର୍ଡ଼ ରଖିଦେଉଛୁ, ଲେଟ୍ ରେଡ଼୍ କଲର୍ ବୋର୍ଡ଼ରେ ଫିସିଂ କରୁଛୁ।
ମାନେ ଆରି ଭିତରେ ଫିସିଂ କରୁଛ? ଏଠି ଭଲ ମାଛ ମିଳୁଥିବ ନୁହଁ?
ଏଇ ପକ୍ଷୀ ଆସିବାରେ ମାଛ କିଛି ଉପକୃତ ପାଉଛନ୍ତି, ଆମେ ବି ଉପକୃତ ପାଉଛୁ। ଏଇ ପକ୍ଷୀ ଆମେ ରକ୍ଷଣାବେକ୍ଷଣ ସବୁ ଆମେ କରୁଛୁ।
ଏଇଟା ହେଉଛି ବାର୍ଡ଼ ଭ୍ୟୁ ୱାଚ୍ ଟାୱାରଟା। ଆଉ ସେଠି ଉପରୁ ଠିଆ ହେଇକି ଆପଣ ଦେଖିପାରିବେ, ପକ୍ଷୀମାନଙ୍କୁ ଦେଖିପାରିବେ। ଆଉ ଏଠି ବୁକିଂ ହେଉଛି ବୋଟ୍ ଗୋଟାକ 1200 ଟଙ୍କା ନେଉଛନ୍ତି, 4 ଜଣ ବସିକି ଯାଇପାରିବେ ତା ଦେହରେ। ଆଉ ଯଦି ଅଧିକା ହେଉଛନ୍ତି ତାହେଲେ 2ଟା ବୋଟ୍ ହାୟାର କରିକି ଯିବେ ଆପଣ। ଭାଇମାନେ, ଏବେ ମଙ୍ଗଳାଯୋଡ଼ି ପୁରା ବୁଲା ସରିଗଲା, 1 ବାଜିଗଲାଣି। ଯିବା କୋଉଠି ଟିକେ କ'ଣ ଖାଇବା, ତାପରେ ପ୍ଲାନିଂ କରିବା କ'ଣ କୁଆଡ଼େ ଯିବା, ଆଗକୁ ଯିବା, ଘରକୁ ଯିବା, କୁଆଡ଼େ ଯିବା ପ୍ଲାନିଂ କରିବା। ଆଉ